ଆଗୁଆ ନିର୍ବାଚନ ନେଇ ତେଜିଲା ରାଜନୀତି। ଅପରାଜିତାଙ୍କ କଟାକ୍ଷ, କହିଲେ କାହିଁକି ନିର୍ବାଚନ ପାଇଁ ତରତର ହେଉଛନ୍ତି ରାଜ୍ୟ ସରକାର। ବିଜେଡି କହିଲା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେକୌଣସି ସମୟରେ ଭଙ୍ଗାଯାଇପାରିବ ବିଧାନସଭା। କଂଗ୍ରେସ କହିଲା ସବୁ ଧୂଆଁବାଣ। ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍କୁ ନେଇ ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର, କହିଲେ ଏମିତି ହୁଏନି ମେଟ୍ରୋ ପ୍ରକଳ୍ପ, ସଠିକ୍ ପ୍ରୟାସ ଆବଶ୍ୟକ। ଜବାବ ରଖିଲେ ବିଜେଡି ବିଧାୟକ, କହିଲେ ଆରମ୍ଭ ହୋଇଯାଇଛି ମେଟ୍ରୋ ପ୍ରକଳ୍ପ କାମ, ଖୁବ୍ ଶୀଘ୍ର ସେବା ପାଇବେ ସାଧାରଣ ଲୋକ। କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲାଙ୍କ ବିବାଦୀୟ ବୟାନ। ହରିୟାଣାରେ ଜନ ଆକ୍ରୋଶ ରାଲିରେ ବିଜେପିକୁ ରାକ୍ଷସ ସହ କଲେ ତୁଳନା। କହିଲେ ବିଜେପିକୁ ଭୋଟ ଦେଉଥିବା ଲୋକଙ୍କର ରହିଛି ରାକ୍ଷସ ପ୍ରବୃତ୍ତି। କଡ଼ା ଜବାବ ରଖିଲା ବିଜେପି, ଅହଙ୍କାରୀଙ୍କୁ ଜବାବ ଦେବେ ଜନତା। ଏଣିକି ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ମିଳିବ କଠୋର ଦଣ୍ଡ। ଆଇପିସି ବଦଳରେ ଲାଗିବ ଭାରତୀୟ ନ୍ୟାୟ ସଂହିତାର ଧାରା 110। ସଂଗଠିତ ଅପରାଧ ଭାବେ ଗଣାଯିବ ଗାଡ଼ି ଚୋରି, ପକେଟମାର, ପ୍ରଶ୍ନପତ୍ର ଲିକ୍ ଆଦି ଅପରାଧ। ମିଳିପାରେ 1 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ ଜରିମାନା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅଭିନବ ପ୍ରତିବାଦ। ଖଟିଆରେ ବୃଦ୍ଧାଙ୍କୁ ବୋହି କଲେ ଶୋଭାଯାତ୍ରା। ସମସ୍ୟାର ସମାଧାନ ଦାବିରେ ବେଲପଡ଼ା ବ୍ଲକ ଘେରାଉ। ବିରୋଧ ପ୍ରଦର୍ଶନ କଲେ ବଞ୍ଚିତ ହିତାଧିକାରୀ। ଭତ୍ତା ବଣ୍ଟନରୁ ବାଦ୍ ପଡ଼ିଥିବାରୁ ତାତିଲେ ଲୋକେ। ବିବାଦ ଉପୁଜିବା ପରେ ବଦଳିଲା ବିଏମ୍ସି ଚିଠି। କର୍ପୋରେଟରଙ୍କ ବଦଳରେ ପତାକା ଉତ୍ତୋଳନ କରିଥାନ୍ତେ ୱାର୍ଡ ଅଫିସର। ପ୍ରତିବାଦ ପରେ ନିଷ୍ପତ୍ତି ବଦଳାଇଲା ବିଏମ୍ସି। କର୍ପୋରେଟର କରିବେ ଫ୍ଲାଗ ହୋଷ୍ଟିଂ। ଏବଂ ଶହୀଦ ନୀଳାଞ୍ଚଳ ପଟେଲଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜନ୍ମମାଟିରେ ଶୋକାକୁଳ ପରିବେଶ। ଲୋକାରଣ୍ୟ ହେଲା ବରଗଡ଼ ଜିଲ୍ଲା ବାଘପାଲି ଗାଁ। ରାଷ୍ଟ୍ର ମର୍ଯ୍ୟାଦା ସହ ହେଲା ଅନ୍ତିମ ସଂସ୍କାର। ମଣିପୁରରେ ପାଟ୍ରୋଲିଂ ବେଳେ ସଡ଼କ ଦୁର୍ଘଟଣାରେ ଶହୀଦ ହୋଇଛନ୍ତି ବୀର ଯବାନ।